ଖାଇଗଲେ କମ୍ୟୁନିଟି ସେଣ୍ଟର ଟଙ୍କା। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅରୁଣ୍ଡୁଆ ପଞ୍ଚାୟତର ତମ୍ବାଖଣ୍ଡି ଗାଁରେ କମ୍ୟୁନିଟି ସେଣ୍ଟର ନଥାଇ ଏ ବାବଦରେ 1,26,824 ଟଙ୍କା ହଡ଼ପ କରାଯାଇଥିବା ନେଇ ଆରଟିଆଇରୁ ଜଣାପଡ଼ିଛି। ତେବେ ତମ୍ବାଖଣ୍ଡି ଗାଁର ଶାଶ୍ୱତୀ ପଣ୍ଡା 2022-23 ମସିହାରେ ଆବାସ ଯୋଜନାରେ ଘର ପାଇଥିଲେ। ଆଉ ସେ ଘର କରି ସରକାରଙ୍କଠାରୁ ନିୟମ ଅନୁଯାୟୀ ଟଙ୍କା ପାଇଥିଲେ। ଗାଁରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ କିଛି ଲୋକ ବ୍ଲକରେ ଆବେଦନ କରିବାକୁ ଯାଇଥିଲେ। ସରକାରୀ ନଥିପତ୍ରରେ ତମ୍ବାଖଣ୍ଡି ଗାଁରେ କମ୍ୟୁନିଟି ସେଣ୍ଟର ଥିବା ଜଣାପଡ଼ିଥିଲା। ଆଉ ପରେ ପରେ ଗ୍ରାମବାସୀ ଆରଟିଆର ମାଗିଥିବା ତଥ୍ୟରୁ ଜଣାପଡ଼ିଲା ଯେ ଶାଶ୍ୱତୀ ପଣ୍ଡା ପାଇଥିବା ଆବାସ ଯୋଜନା ଘରକୁ ଦେଖାଇ କମ୍ୟୁନିଟି ସେଣ୍ଟର ଅର୍ଥକୁ ହଡ଼ପ କରାଯାଇଛି। ତେଣୁ ବିଡିଓ କହିଛନ୍ତି, ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମ ଗ୍ରାମରେ କମ୍ୟୁନିଟି ସେଣ୍ଟର ଆସିଛି, ଯାହାକି କମ୍ୟୁନିଟି ସେଣ୍ଟର କୌଣସି ତିଆରି ହେଇନାହିଁ। ତା ଫଳରେ ବିଲ୍ ହେଇସାରିଛି, ନେଟ୍ରେ ଆମେ ଦେଖିଲୁ ଆଉ ବିଲ୍ ହେଇସାରିଛି, କିନ୍ତୁ କୌଣସି କମ୍ୟୁନିଟି ସେଣ୍ଟର ଆମ ଗାଁରେ ହେଇନାହିଁ। ଯେଉଁ ଲେଖା ହେଇଛି ସେଟା ପ୍ରାଇଭେଟ୍ ଲ୍ୟାଣ୍ଡରେ ହେଇଛି, ଯାହାକି ଆଗରୁ ବି ଇନ୍ଦିରା ଆବାସ ହେଇଥିଲା, ସେଥିରେ ସେପଟେ ବିଲ୍ ବି କରିଛନ୍ତି। ତାପରେ ବି କମ୍ୟୁନିଟି ସେଣ୍ଟର ବୋଲି ଗୋଟେ ଲେଖା ହେଇଛି, ଫଳକ ଲେଖା ହେଇଛି।
ଏଟା ତମାଖଣ୍ଡି ଗାଁକୁ ଗୋଟେ କମ୍ୟୁନିଟି ସେଣ୍ଟର ଆସିଥିଲା। ଯଦି ଆସିଥିଲା ଆଉ ସେ କମ୍ୟୁନିଟି ସେଣ୍ଟର ଆମେ ଜାଣିପାରିଲୁ ନାହିଁ, ଜଣଙ୍କ ବ୍ୟକ୍ତିଗତ ଘର ଭିତରେ ସେଟା କମ୍ୟୁନିଟି ସେଣ୍ଟର ବୋଲି ଲେଖା ହେଇଗଲା। ସେଥିପାଇଁ ଆମେ ଅଭିଯୋଗ କରିଛୁ। ଆଉ ଆବାସ ଘରର ପ୍ରଥମ ବିଲ୍ ହେଇଥିଲା, ତାପରେ ଏଇଟା ହେଉଛି ଫେର କମ୍ୟୁନିଟି ସେଣ୍ଟର ଲେଖା ହେଇକି ପଇସା ଉଠେଇ ନେଇଛନ୍ତି। ଆଉ
ଆଜି ରିଟର୍ନ କମ୍ପ୍ଲେନ୍ ଆସିଛି, ଆମେ ଏହାର ଉଚିତ ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।